ବଡ଼ ମାଛଟା ପୁରା ଖେଳି ପାରୁଥିବେ ଆପଣମାନେ ଦେଖି। Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ, ଭଲରେ ଅଛନ୍ତି ତ? ଯଦି ଭଲ ଥିବେ, ମୋତେ ଗୋଟେ ନିଶ୍ଚୟ କମେଣ୍ଟ କରିକି କହିଦେବେ। ତ ଆମର ତ ବାହାଘର ଆଉ ରିସେପସନ୍ ପ୍ରୋଗ୍ରାମ୍ ଭଲରେ ଭଲରେ ସବୁ ସରିଗଲା। ତ ଯେହେତୁ ଏବେ ସମସ୍ତେ ଅଛନ୍ତି, ମାମୁଁ, ମାଇଁ, ନୂଆ ଭାଉଜ, ଭାଇ ସମସ୍ତେ ଅଛନ୍ତି। ତ ବହୁତ ଦିନରୁ ହେଉଛି ପୋଖରୀରୁ ମାଛ ଫାଛ ଧରା ହେଇନି। ତ ଆଜି ହେଉଛି ରବିବାର, ମାନେ ରବିବାରରେ ଗୋଟେ ମନରେ ଆସିଲା ମାଛ ଫାଛ ଧରା ହେବ। ଆଜି ପୁରା ଚୁଲିରେ ରନ୍ଧା ହେଇକି ସମସ୍ତେ ମିଶିକି ପୁରା ଖାଇବା ଆମେ। ତ ଏବେ ହେଉଛି ମାମୁଁମାନେ ଜାଲ ଫାଲ ରେଡ଼ି କଲେଣି, ଯେହେତୁ ସମସ୍ତେ ଅଛନ୍ତି ତ ଚୁଲି ଟିକେ ରନ୍ଧା ହେବ। ଆଜି ମାଛ ତରକାରୀ ରନ୍ଧା ହେବ, ମାଛ ବି ଧରେ। ତ ଚାଲନ୍ତୁ ଯିବା ମାଛ ଦେଖିବା। ମାମୁଁମାନେ ଏବେ ସବୁ ଜାଲ ଫାଲ ରେଡ଼ି କଲେଣି, ପୋଖରୀ ଭିତରୁ ପଶି ବି ସାରିଲେଣି। ଆକ୍ଚୁଆଲି ମାନେ ଏବେ କହିବା ପାଇଁ ଗଲେ ଧରୁଛନ୍ତି ମାଛ ଗୁଡ଼ା। ତ ଚାଲନ୍ତୁ ଦେଖିବା ସେଇଠି। ସିପୁ ଭାଇ, ସିପୁ ଭାଇ, ଆଜି ସଣ୍ଡେ ମାଛ ଧରା ହେଉଛି।
Hi guys.
ଆଉ ମ୍ୟାରେଜ୍ ଫ୍ୟାରେଜ୍ ତ ସରିଗଲା, ଆଜି ସଣ୍ଡେ ମାଛ ଧରା ହେଉଛି, କ'ଣ ଟିକେ କୁହ।
ଥିଲା ଚାଲିଛି ମାଛ ଧରା ଆମର, ବେକିଟି, ଭାକୁଡ଼ ଆଉ ମିର ସବୁ ଅଛି ମାଛ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଗୋଟେ ପରେ ଗୋଟେ ଖେପା ପଡ଼ୁଛି ମାଛ ଚାଲିଛି। ଏଇଠି ଗୋଟେ ମାଛଟେ ପଡ଼ିଛି, ଏବେ ଆସୁଛି।
ମାମୁଙ୍କର ଗୋଟେ ମାଛ ପଡ଼ିଯାଇଛି ଏବେ ଜାଲରେ, ମାମୁଁ ନେଇକି ଆସୁଛନ୍ତି ବଡ଼ ମାଛଟା। କି ମାଛ ଏଇଟା ସିପୁ ଭାଇ? ବେକିଡ଼ି ମାଛ। କେତେ ବଡ଼ ମାଛଟା, ଛପଟ ହେଉଛି ପୁରା।
ଯୋଉ ଦଳ ଉଠେଇ ନଥିଲା ସେଇଟାର।
କ'ଣଟା କି କ'ଣଟା ଏଇଟା?
ଏଇଟା ହଉଛି ଟାଟ୍ରା, ଆମର ଦଳ ଛାଡ଼ିଲା ବେଳେ ଗୋଟେ ମରିଯାଇଛି।
ଆଚ୍ଛା, ସେପଟେ ଆହୁରି ଆମର ମାଛ ଧରା ଧରି ଚାଲିଛି। ଏଇଠି ଦେଖୁଥିବେ, ଜାଲ ପକା ହେଇଛି, ମାଛ ଧରା ଧରି ଚାଲିଛି ସେପଟେ।
ଚପା ଦଉଛନ୍ତି ତିନି ଜଣ। ବଡ଼ ମାଛଟେ ପଡ଼ିଛି ଜାଲ ଭିତରେ, ଚପା ଦଉଛନ୍ତି ତିନି ଜଣ ବର୍ତ୍ତମାନ।
କ'ଣ ଦିଆ ହଉଛି ସିପୁ ଭାଇ?
ଚପା ଦିଆ ହଉଛି।
ଚପା ଦିଆ ହଉଛି।
ବାଳ ନା।
ଆଚ୍ଛା। ମସ୍ତ ପୁରା ପବନ ହଉଛି, ମାଛ ଧରା ଧରି। ଆଜି ପୁଣି ରବିବାର, ତ ବଢ଼ିଆ ଆଜି ଖିଆଖି ହବ। ହେଇ ଗୋଟେ
ଜାପାନୀ କଉ ଛାଡ଼ିଦେ, ଜାପାନୀ କଉ ଛାଡ଼ିଦେ, ବିହନ ଛାଡ଼ିବ, ଛାଡ଼ିଦେ।
ଗୋଟେ ଜାପାନୀ କୋଉ ମାଛ ଧରା ପଡ଼ିଥିଲା।
ସବୁ ଆମର ଗୋଟେ ବଡ଼ ଅଛି। ସେଠି ମାଛ ଧରା ହଉଛି, ବିଭିନ୍ନ ପ୍ରକାର ମାଛ, ବେକିଟି ମାଛ, ରୋହି ମାଛ, ବେକିଟି ମାଛ, ରୋହି ମାଛ, ବାଗଦା ମାଛ ଆଉ ଛୋଟ ମାଛ, ଚୁନା ମାଛ, ହଁ।
ଆଚ୍ଛା, ସବୁ ମାଛ ଧରା ହଉଛି ନାଇଁ?
ସବୁ ମାଛ।
ଆଜି ପୁରା ସଣ୍ଡେରେ ହବ, ମଜା ହବ।
ଆମର ତା ଗଞ୍ଜ ବି ଅଛି, ତାକୁ ଦେଖେଇବି।
ଆଚ୍ଛା, ଗଞ୍ଜ।
ଆଉ ଗଞ୍ଜ ଅଛି।
ଏଇଟା ଆମର ଗଞ୍ଜଟା। ଗଞ୍ଜ ଏଇଟା ବି ମରା ହେଇକି ହବ ଆଉ ବିରିୟାନୀ ବନା। ଆମର ମାଣିପୁର କୋଇଲା ଚୋର, ଆମର କୋଇଲା ଚୋର ଲାଗୁଛନ୍ତି, ମଜା ଚାଲିଛି ସଣ୍ଡେ ହବ ଆମର।
ଶେଉଳ ଧରା ହେଇଛି, ଚପା ଦିଆ ହେଇକି ହେଇ ଛୋଟ ଶେଉଳଟା, ହଁ। ଗୋଟେ ଖେପାରେ।
ଆରେ, ଗୋଟେ ଖେପାରେ ଦିଟା ମିଳ।
ଦିଟା ମିଳ।
ଲଟେରୀ ଲାଗିଗଲା ଆଉ ଆଜି।
ଏଇ ଗୋଟେ ବଡ ମିର ପଡିଛି ଏଇଠି।
ଏଇଟା ଗୋଟେ ବଡ ମିର।
ବଡ ମିର ଏଇଟା।
ବଡ଼ ମାଛଟା ପୁରା ଖେଳି ପାରୁଥିବେ, ଆପଣମାନେ ଦେଖୁଛନ୍ତି।
ଆପଣମାନେ ଆସିକି ବି ଏଠି ଟ୍ରାଏ କରିପାରିବେ, ମାଛ ଧରିପାରିବେ ପୋଖରୀ।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଆରେ ଯେତିକ ଚୁନା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ବଡ଼ ମାଛ, ଛୋଟ ମାଛ, ରୋହି ମାଛ, ଶେଉଳ ମାଛ, ଭାକୁର ମାଛ, ଯିଏ ଯୋଉଠି ଅଛ ସମୁଦ୍ର ଛାଡ଼ି ପଳାଅ ରେ, କାରଣ ତମେ ମାଛ ରାକ୍ଷାସୁଣୀ ଆଇଛି ରେ, ସବୁ ତୁମକୁ ଖାଇଦବ ଗୋଟି ଗୋଟି କରି। ପଳାଅ ରେ, ପଳାଅ।
ଭାଇ, ଏଇଟା କେତେ କିଲୋ ଖଣ୍ଡେ ହବ? ଆଚ୍ଛା, 1.5 କିଲୋ।
ତ ଏବେ ଆମର ଚୁଲିରେ ରନ୍ଧା ରନ୍ଧି ଚାଲିଛି। ମାମୁଁ ଆମର ରାନ୍ଧୁଛନ୍ତି ଆଉ ପୁରା ମସ୍ତ ଟେଷ୍ଟ ଗୋଟେ। ମାନେ ଚୁଲିରେ ରାନ୍ଧେ, ସହରରେ ତ ସମସ୍ତେ ଗ୍ୟାସ୍ ୟୁଜ୍ କଲେ, ଗ୍ୟାସ୍ରେ ରନ୍ଧା ରନ୍ଧି ହେଉଛି। ତ ଆମର ଆଜି ଗାଁରେ ଚୁଲିରେ ରନ୍ଧା ହେଉଛି। ଚୁଲିର ମାନେ ରନ୍ଧା ହେବାର ତାର ଗୋଟେ ମସ୍ତ ଅଲଗା ତାର ଟେଷ୍ଟ ଥାଏ। ସ୍ମୋକି ବାଲା ପୁରା ଗୋଟେ ଆସେ, ସ୍ମେଲ୍ ଆସେ, ଟେଷ୍ଟ ବି ବଢ଼ିଆ। ଏଇଠି ମାଛ ଭଜା ହେଇକି ରଖା ହେଇଛି ଆଉ ସେପଟେ ମସଲା ହେଇକି ତରକାରୀ ବନା ହେଲାଣି। ଟିକେ ପରେ ମାଛ ପଡ଼ିବ, ତାପରେ ଖାଇସାରି ମୁଁ ଆପଣଙ୍କୁ ଟେଷ୍ଟ କହିବି। ଆଉ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଆଉ ଆଜି ଆମର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଣା ହେବ, ନଡ଼ିଆ ଆଇସ୍କ୍ରିମ୍।
10 ଟଙ୍କା ଟିକେ ଦେଖନ୍ତୁ। ଆଉ ଅର୍ଡ଼ର ନିଆଯିବ ଏବେ କେତେଟା କ'ଣ। ଏଇଟା 5 ଟଙ୍କା।
ଏଇ ନଡ଼ିଆ ଆଇସ୍କ୍ରିମ୍।
ଭଲସେ ଦେଖାଅ, ଗୋଟେ ଫଟୋ ଉଠେଇବି ଆମ ଭାଇ। ଏଇଟା 10 ଟଙ୍କା। ୟାର ୟୁନିକ୍ କ୍ୱାଲିଟି ଅଛି, ଟିକେ ବାଦାମ ଫାଦାମ ପଡ଼ିଛି।
ବାଦାମ ପଡ଼ିଛି ନାଇଁ? ଆଉ ବଢ଼ିଆ। ଆଉ 5 ଟଙ୍କା, 10 ଟଙ୍କା ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ ବହୁତ ଦିନ ପରେ ଖିଆ ହେବ ଆଜି।
କୋଉଟା ଦେମି?
ଯୋଉଟା ଦଉଛ ଦିଅ। 10ଟା 10 ଟଙ୍କିଆ ଆଇସ୍କ୍ରିମ୍ ଆମର ଏବେ କିଣା ହେବ, ନଡ଼ିଆ ଆଇସ୍କ୍ରିମ୍। ମା, କ'ଣ କରୁଛୁ?
ମୁଁ କଟିଆ ମାଛ ଭାଜୁଛି ଆଇସ୍କ୍ରିମ୍ ଖାଇକି।
ଏ କୋଉ ଆଇସ୍କ୍ରିମ୍?
ଏଟା ନଡ଼ିଆ ଆଇସ୍କ୍ରିମ୍।
ପୁରା ଗାଁରେ ଫେମସ୍ ଥିଲା ନାଇଁ? ଏବେ ଆଉ ମିଳୁନି ଏତେ।
ବାହାରେ ମିଳୁନି।
ଆଚ୍ଛା।
ଗାଁକୁ ଆସିଛି, କଣ୍ଟିଆ ମାଛ ଭାଜୁଛି।
କଣ୍ଟିଆ ମାଛ ରନ୍ଧା ବାସ୍ନା ହଉଛି, ଓ ପୁରା ମସ୍ତ ବାସ୍ନା।
କଣ୍ଟିଆ ମାଛ ତେଲରେ ଛଣା ହଉଛି।
ଓ ରବିବାରରେ ପୁରା ମଜା ହବ ଆଉ।
ସେପଟେ ଆମର ବଡ଼ ମାଛ ଧରା ହେଇଥିଲା।
ହାତ ବି ରନ୍ଧା ଚାଲିଛି ନାଇଁ?
ସେଠି ରନ୍ଧା ଚାଲିଛି। ମୁଁ ଏଠି ଗ୍ୟାସରେ କଣ୍ଟିଆ ମାଛ ଭାଜୁଛି।
ଆଚ୍ଛା, ସେପଟେ ଟିକେ ଚୁଲିରେ କଲେ ମଜା ହବ ଆଉ ନା?
ମୁଁ ଗ୍ୟାସରେ ଭାଜି ଦଉଛି କଣ୍ଟିଆ ମାଛ।
ଆଚ୍ଛା।
ଆଉ ଚୁଲିରେ ଏ ମାଛ ଖଟା ଦିଆ ହେଇକି ଚଡ଼ଚଡ଼ା ହେବ।
ବଢ଼ିଆ ଖାଇଯା। ଆଉ ଆଇସ୍କ୍ରିମ୍ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ରାଉରକେଲାରେ ମିଳେ ନା।
ଏଠି ମିଳିଗଲା ଆଉ ଭାଗ୍ୟ ଥିଲା ତୋର, ଖୁସି ଆଉ ନାଇଁ? ହଉ ଆଉ ହଉ, ତୁ ଖା। ଆଉ ଏପଟେ ମୁଁ ଟିକେ ଦେଖାଏ। ନୂଆ ଭାଉଜ ବି ଏପଟେ ପୁରା ଆଇସ୍କ୍ରିମ୍ ଖାଉଛନ୍ତି। ଭାଉଜ, କେମିତି ଲାଗୁଛି?
କ'ଣ କହିବି ଯେ, ଲାଜ ଲାଗୁଛି।
ଲାଜ ତ ତମର। ହଉ, ଖାଅ ତମେ।
ରହିଯାଉ ତୁମ ଭାଇର ଯୋଉଠି ମାଛରେ କରନି ଭୋଜି, ପାରୁଛ ଯଦି ଚିକନ ମଟନ ଆଣିକି କରରେ ଭୋଜି।
ମନ ସାଙ୍ଗକୁ ଭଲ ଚାଖଣା ଯୋଗେଇ ଦବରେ ପବନା, ବସିଯିବା ଧରି ଗିନା। ଏ ଭାଇନା, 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 ମାଛ ପାଇଁ ଦିଅ ନା ରେ ଭାଇନା।
ହେ ହେ ଭାଇନା, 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 ମାଛ।
ତ ମାଛ ତ ଧରା ଧରି ସରିଗଲା ଆଉ ଇଭେନ୍ କି ଆମେ ତରକାରୀ ବି ବନେଇକି ଖାଇସାରିଲୁଣି। ମେନ୍ ଜିନିଷ ଏଇଟା ହେଲା ଯେ ମାନେ ଆଜି ପୁରା ଚୁଲିରେ ମାନେ ମାଛଟା ରନ୍ଧା ହେଲା। ସମସ୍ତେ ଯେହେତୁ ସହର ପଳେଇଲେ, ହିଟର୍ ଆଉ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଚୁଲା କେତେ କ'ଣ ବାହାରିଗଲାଣି, ସେଟା ବନେଇକି ସବୁ ସେଥିରେ ଖାଇଲେ। ମାନେ ଚୁଲିର ଟେଷ୍ଟ ମାନେ ପାଟିରୁ କିଛି ୱାର୍ଡ଼ ହିଁ ବାହାରୁନି, କ'ଣ ହିଁ କହିବି ଆପଣମାନଙ୍କୁ। ଚୁଲିର ଟେଷ୍ଟ ଯିଏ ଥରେ ଖାଇଛି ନା, ମାମୁଁ ତ ପୁରା ବୋବାଲ ଆଜି ବନେଇଥିଲେ ତରକାରୀଟା। ତ ଚୁଲିରେ ବି ମସ୍ତ ହେଲା। ଆଉ ଆପଣମାନଙ୍କୁ କେଉଁ କେଉଁ ମାଛ ବେଶୀ ପସନ୍ଦ ଲାଗେ, ମୋତେ ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନେ କିଏ କିଏ ଚୁଲିରେ ରନ୍ଧା ତରକାରୀ ଖାଇଛନ୍ତି, ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆମ ଜାଲରେ ତ ଆଜି ହେଉଛି ମିରିକାଳି, ରୋହି, ଭାକୁର ଏଇସବୁ ମାଛ ପଡ଼ିଥିଲା। ଆଉ ପୁରା ମାନେ ଭିନ୍ନ ଭିନ୍ନ ମାଛକୁ ଆଜି ପୁରା ଚୁଲିରେ ରନ୍ଧା ହେଇଥିଲା। ସ୍ମୋକି ଫ୍ଲେଭର୍ ଗୋଟେ ଆସୁଥିଲା, ଏକ ନମ୍ବର ଲାଗୁଥିଲା, ବଢ଼ିଆ। ତ ଆପଣମାନେ ବି କିଏ କିଏ ଖାଇଛନ୍ତି ଚୁଲିରେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କେଉଁ କେଉଁ ମାଛ, ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, କେଉଁ କେଉଁ ମାଛ ଆପଣମାନଙ୍କୁ ବେଶୀ ଭଲ ଲାଗେ। ତ ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ଟିଲ୍ ଦେନ୍ ବାଏ।